ଚାପ ତ ବର୍ତ୍ତମାନ ବି ଅଛି। ଏଇଟା ଏଇଥିପାଇଁ ଅଛି ମୁଁ କହୁନାହିଁ, ସର୍ବସାଧାରଣ ମୁଁ ବୁଲିଲା ବେଳେ ଲୋକ କହୁଛନ୍ତି, ଆଜ୍ଞା, ବୋଧେ ସରକାର ଟିକେ ପଛଘୁଞ୍ଚା ମାନେ ବ୍ୟାକଫୁଟ୍ରେ ହେଇଯାଇଛନ୍ତି, ଯେହେତୁ ବିଧାନସଭା ବି ଡାକୁନାହାନ୍ତି। ସିଆଡ଼େ ଲୋକସଭା ଆଉ ବିଭିନ୍ନ ରାଜ୍ୟର ମନସୁନ ସେସନ ଗୁଡ଼ାକ ସବୁ ଭାରତବର୍ଷରେ ଚାରିଆଡ଼େ ଚାଲିଲା ବେଳକୁ ତ ମୁଁ ଜାଣିବାରେ, ମୁଁ ତ ଯାହା କହିଲି ଆପଣଙ୍କୁ, ମୁଁ ଦେଖି ଆସୁଛି 77 ମସିହାରୁ ଯେ ଅଲମୋଷ୍ଟ ଥାର୍ଡ ୱିକ୍ ଅଫ୍ ଜୁଲାଇରେ ବିଧାନସଭା ମନସୁନ ସେସନ ହୁଏ ଆଉ ଅଗଷ୍ଟ 15 ଭିତରେ ସରିଯାଏ। ଯେହେତୁ ବର୍ତ୍ତମାନ ବିଧାନସଭା ଅଧିବେଶନର କୌଣସି ନୋଟିଫିକେସନ ବି ହେଇନାହିଁ, ତ ବର୍ତ୍ତମାନ ଯେଉଁଦିନ ବି ନୋଟିଫିକେସନ ହେବ, 15 କ୍ଲିୟର ଡେଜ୍ ଦେଲା ବେଳକୁ ଅଗଷ୍ଟ 15 ପରେ ହିଁ ବୋଧେ ଜଣାପଡ଼ୁଛି ହେଇଯିବ ବା ତା ସେ ସମୟ ଏତେ ଡେରି ହେଇଯିବ ହେବା ପାଇଁ। ଆଉ ସେ ବିଷୟରେ ନିଶ୍ଚିତ ଭାବରେ ଦଳର ନେତା, ଆମର ବିରୋଧୀ ଦଳର ନେତା ସେ ବିଷୟରେ ନିଶ୍ଚୟ ନିଷ୍ପତ୍ତି ସେ ସମୟରେ ସମସ୍ତଙ୍କ ସହିତ ଆଲୋଚନା କରିକି ନେବେ। ନାଇଁ, ସେ ଭିତରି ସମ୍ପର୍କଟା ବର୍ତ୍ତମାନ ସବୁଠୁ, ମୁଁ କହିଲି ପରା, ସବୁଠୁ ଯେଉଁ ଲୋକସଭା ଭବନ ସମ୍ମୁଖରେ ଯେଉଁ ଘେରାଉ କରାଗଲା, ବିରୋଧୀ ଦଳର ପ୍ରଥମ ଦଳ ଯଦି କେହି, ବିଜେଡି ସବୁଠୁ ଆଗ ଭୂମିକା ନେଲା। ବିଜେଡି ଚାରିଆଡ଼େ ମାନେ RDC office ମାନଙ୍କରେ ମଧ୍ୟ ମେମୋରାଣ୍ଡମ୍ ଦେଇକରି ୟାକୁ ପ୍ରତିବାଦ କରିକରି ରାଜ୍ୟର ମାନେ 30ଟି ଯାକ ଜିଲ୍ଲାରୁ ସମସ୍ତ ନେତାମାନେ ସେଠି ଉପସ୍ଥିତ ହେଇକରି ସେ କାର୍ଯ୍ୟକ୍ରମ ବି କରିଛନ୍ତି। ତ ସେ ଦୃଷ୍ଟିରୁ ତ ବିଜେଡିର ଭୂମିକା ମାନେ କ୍ଲିୟର ହେଇଯାଇଛି ଯେ ବିଜେଡି ବିରୋଧୀ ଦଳର ଭୂମିକା ଏଇ କେସ୍ରେ ହଉ ବା ଅତି ଭବିଷ୍ୟତରେ ନେବ ବୋଲି ଆଶା କରାଯାଉଛି, ନିଆ ହେବ। ନା, ପୂର୍ବରୁ କେବେ ବିରୋଧ ହଉନଥିଲା, ସେ କୋଉ ପରିସ୍ଥିତିରେ ଥିଲା କାରଣ, କିନ୍ତୁ ସମଦୂରତା ତ ସବୁବେଳେ ପଲିସି ରହିଛି ବିଜେଡିର, ସମସ୍ତଙ୍କଠୁ ସମଦୂରତା ରଖିକିରି। ସେ ସେଣ୍ଟରରେ ୱାକଫ କଥା ଅନ୍ୟ କଥା, ସେଣ୍ଟର ସହିତ ଯାହା ବି ମାନେ ଯୋଉଠି ବି କିଛି ହେଇଛି, ରାଜ୍ୟର ସ୍ୱାର୍ଥ ଯୋଉଠି ରହିଛି, ରାଜ୍ୟର ସ୍ୱାର୍ଥ ଯୋଉଠି ରହିଛି, ସେଠି କେବେ ସମଝୋତା ହେଇନି।